ସମସ୍ତଙ୍କୁ ମୋର ଆନ୍ତରିକ ସ୍ୱାଗତ। କଥାଟା କ'ଣ ଅଛି, ଯଦି ଅଛି ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ପ୍ରକାରେ ଏଇଟା ଅଛି ଗୋଟେ ଆଗରୁ ବି ହେଇଛି, ମୁଁ ବି ଅନେକ ଥର ଦେଖିଛି। ପୌଢ଼ ଶିକ୍ଷା ବୋଲି ଥିଲା, ପିଲା ଲଣ୍ଠନ, ସ୍ଲେଟ୍, ଖଡ଼ି, କିରୋସିନି ଦେଉଥିଲେ, ସେତେବେଳେ ବି ପୌଢ଼ ଶିକ୍ଷା ଆରମ୍ଭ ହେଇଥିଲା। ଏ ପୌଢ଼ ଶିକ୍ଷାଟା ଆରମ୍ଭ ସ୍ୱାଧୀନତା ପରେ ପରେ ଆରମ୍ଭ ହେଇଛି, ଅନେକ ପ୍ରକାର ଗଲାଣି। ଆ ପୂର୍ବରୁ ଯଦି କହିବି ଅନେକ ଯାଇଛି, ଅନେକ ଯାଇଛି, କିନ୍ତୁ କଥାଟା ଶିକ୍ଷାର ଉନ୍ନତି ସେତେ ହେଇପାରୁନି। ବର୍ତ୍ତମାନ ଶିକ୍ଷାର ନୀତି ଚେଞ୍ଜ ହେଲା ପରେ ସମସ୍ତଙ୍କୁ ବି କହୁଛନ୍ତି, ଆଜି ବି କହିଲେ, ଆଜି ବି କହିବେ ସବୁ VD କର, ସବୁ ରେଜିଷ୍ଟର କର, ସବୁ କର, କିନ୍ତୁ ସେଇଟା ଅଛି।
ମାଷ୍ଟର ହେଲାନ, ଅନେକ କାର୍ଯ୍ୟକଳାପ ତାନେ ଆମର ସରକାରୀ ଅଫିସ ତାନେ ଚାକିରି କରବା। କାହିଁକି ଯେ ସାକ୍ଷରତା ସେମାନେ ହୋଇପାରଲେ ବା ଶିକ୍ଷିତ ହେଇପାରଲେ। ନିରକ୍ଷର ମାନେ ଯୋଉଟା ବିଲକୁଲ କିଛି ନା। ଡୋଡ଼ିଆ ଆର୍ ନାଙ୍ଗ କେତେ ଜନାସ କେ ଡୋଡ଼ିଆ ଯେତିକି ଚାବଲେ ବିଷ ନାଚେ କି ନାଙ୍ଗ ମାତ୍ର ସୁନତା ହେଲେ ମିଶେ କି କାହିଁକି ଯେ ଆଇ ବେଶୀ ବିଷୟ। ତେବେ ଯଦି ଅଧିକ ପାଠ ପଢ଼ଲା ଲୋକ ଆଜ୍ଞା ଶିକ୍ଷିତ ହେବେ, ଇ ବସଲା ବାବୁ ମାନେ ମିଶା ନା ଡରେ ଯାଇକିରି କଣ ହେଲା ଆଜ୍ଞା, ଆମର ଟୋକି ନା ପଢ଼ାସ ବୋଲିକିରି କହିବେ, ଆମର ଟୋକି କାହିଁକି ଅଣ୍ଡା ନା ଦିଆସ, ଆମର ଟୋକି କାହିଁକି ଡ୍ରେସ୍ ନା ଦିଆସ ବୋଲିକିରି କହିବେ। ଏଇଟା।
ସାକ୍ଷରତା ଯେଉଁ ଅଧାରେ ଯେଉଁ ପିଲା, ଯିଏ ବୟସ୍କ ଲୋକ ଯେଉଁ ପାଠ ଛାଡ଼ି ଦେଇଥିଲେ, ତାଙ୍କୁ ପୁଣି ଥରେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସେମାନେ ପଢ଼ିବେ ଏବଂ ସମସ୍ତ ପ୍ରକାର ଜିନିଷକୁ ଜାଣିପାରିବେ।
ଦେଖିପାରିବା, ବୁଝିପାରିବା, ତାହା ହେଲା ବୁଝିଲେ ତ? ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି, ଆମର ଏବେ ପର୍ଯ୍ୟନ୍ତ ବି ସର୍ଭେ କଲେ ବାହାରିବ, ବହୁତ ଏ ଯେଉଁ 15ରୁ 35 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୟସର ଆମର ବହୁତ ଲୋକମାନେ ଅଛନ୍ତି, ସେମାନେ ନିରକ୍ଷର ହୋଇ ଏବେ ପର୍ଯ୍ୟନ୍ତ ବି।
ପାଠ ପଢ଼ିବା, ଶିକ୍ଷିତ ହେବା। ପାଠ ପଢ଼ିବା, ଶିକ୍ଷିତ ହେବା। ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର। ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର। ପାଠ ପଢ଼ିବା, ଶିକ୍ଷିତ ହେବା। ପାଠ ପଢ଼ିବା, ଶିକ୍ଷିତ ହେବା। ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର।
ଗୋଟିଏ ସ୍ୱର, ଗୋଟିଏ ସ୍ୱର।
ରାଷ୍ଟ୍ରର ଗୋଟିଏ ସ୍ୱର। ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର।
ଶିକ୍ଷା ପହଞ୍ଚୁ ଘରକୁ ଘର।
ପାଠ ପଢ଼ିବା, ଶିକ୍ଷିତ ହେବା।
ଆମେ ଗଢ଼ିବା।
ପାଠ ପଢ଼ିବା, ଶିକ୍ଷିତ ହେବା।
ନୂଆ ଭାରତ ଆମେ ଗଢ଼ିବା।
ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର।
ବହି କୃତ୍ରିମ ଅଙ୍ଗଠୁ ବଡ଼ ଛପା ବହି, ଯାତାୟତ ଭତ୍ତା ଦିଏ ନାଗରିଲୋ, ଯାତାୟତ ଭତ୍ତା ଦିଏ। ସମସ୍ତେ ନାଚିବା। ହଟା ଭାଇ ଏକା ନାହିଁ, ଆଉ ସମସ୍ତ।
ବାପା ମାର ପିଲା କିପରି କରିବ କହ, ନାଗରରେ କିପରି କରିବ କହ? ପାଠ ପଢ଼ା ଠାରୁ ନିଶ୍ଚୟ ସେ ପିଲା, ପାଠ ପଢ଼ା ଠାରୁ ନିଶ୍ଚୟ ସେ ପିଲା ବଞ୍ଚିତ ଯେ ହୋଇଯିବ, ନାଗରରେ ବଞ୍ଚିତ ହୋଇଯିବ।
ସେଇ ପିଲା ପାଇଁ ସରକାର ଖୋଲିଛି କେଜିବିଭି ସ୍କୁଲ ଗୋଟେ, ନାଗରିଲୋ କେଜିବିଭି ସ୍କୁଲ ଗୋଟେ। ରହିବା ଖାଇବା ପାଠ ଯେ ପଢିବା, ରହିବା ଖାଇବା ପାଠ ଯେ ପଢିବା, ସୁବିଧା ସେଠାରେ ଜୁଟେ ନାଗରିଲୋ, ସୁବିଧା ସେଠାରେ ଜୁଟେ।
ଆଦିବାସୀ ଆଉ ହରିଜନ ପୁଣି ନିମ୍ନ ରୋଜଗାରୀ ପାଇଁ କି କି ସୁବିଧା କରିଛି ସରକାର, କି କି ସୁବିଧା କରିଛି ସରକାର, ମତେ କହିଦେ ତୁହି ନାଗରରେ, ମତେ କହିଦେ।
ଆଦିବାସୀ ଆଉ ହରିଜନ ପୁଣି ନିମ୍ନ ରୋଜଗାରୀ ପାଇଁ, ନାଗରିଲୋ ନିମ୍ନ ରୋଜଗାରୀ ପାଇଁ ବୃତ୍ତିର ମାଧ୍ୟମେ ଅର୍ଥ ଯୋଗାଉଛି, ବୃତ୍ତିର ମାଧ୍ୟମେ ଅର୍ଥ ଯୋଗାଉଛି, ପଢିବାରେ ବାଧା ନାହିଁ ନାଗରିଲୋ, ପଢିବାରେ ବାଧା ନାହିଁ। ଭଲ ପାଠ ଯିଏ ପଢୁଅଛି ପୁଣି ମିଳୁଅଛି ପୁରସ୍କାର, ମିଳୁଅଛି। ବିଭିନ୍ନ ଶ୍ରେଣୀରେ ସ୍କଲାରସିପ ଆକାରେ, ବିଭିନ୍ନ ଶ୍ରେଣୀରେ ସ୍କଲାରସିପ ଆକାରେ ଦାବୁ ସିଏ ପାଉଅଛି ନାଗରିଲୋ, ଦାବୁ ସିଏ ପାଉଅଛି। ଯିବା ଆସିବାର ସୁବିଧା ପାଇଁ ଦେଉଅଛି ସରକାର, ସଭାଜନେ ଦେଉଅଛି ସରକାର। ନବମ ଶ୍ରେଣୀର ପିଲାମାନଙ୍କୁ, ନବମ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ସାଇକେଲ, ସଭାଜନେ ମାଗଣାରେ ସାଇକେଲ। ଆହୁରି ଅନେକ ସୁବିଧା ରହିଛି, କହିଲେ ସରିବ ନାହିଁ, ସଭାଜନେ ସରିଲେ ସରିବ ନାହିଁ। ବିଦ୍ୟାଳୟ ଏବେ ଦଣ୍ଡ ମୁକ୍ତାଞ୍ଚଳ, ବିଦ୍ୟାଳୟ ଏବେ ଦଣ୍ଡ ମୁକ୍ତାଞ୍ଚଳ, ଦଣ୍ଡ ଦିଆଯାଏ ନାହିଁ ସଭାଜନେ, ଦଣ୍ଡ ଦିଆଯାଏ ନାହିଁ। ଆଉ ଗୋଟେ ଘୋଡ଼ା। ଅଧାରୁ ଯେ ପାଠ ଛାଡ଼ି ଦେଇଅଛ, ପୁଣି ଆସ ପଢ଼ିବାକୁ। ଅଧାରୁ ଯେ ପାଠ ଛାଡ଼ି ଦେଇଅଛ, ପୁଣି ଆସ ପଢ଼ିବାକୁ, ସଭାଜନେ ପୁଣି ଆସ ପଢ଼ିବାକୁ। ସମସ୍ତ ସୁବିଧା ତୁମକୁ ସରକାର, ସମସ୍ତ ସୁବିଧା ତୁମକୁ ସରକାର ପ୍ରସ୍ତୁତ ଯୋଗାଇବାକୁ, ସଭାଜନେ ସଂସ୍କୃତ ତୁମ ତୁମ ପାଇଁ ପରା ଗଢ଼ା ହୋଇଅଛି SIOS, ସମାଜନେ SIOS। ITI vocational, ITI vocational, ଆହୁରି ଅନେକ କେତେ ସୁଭାଜନେ, ଆହୁରି ଅନେକ କେତେ। ଆଜି ଏଇ ସାକ୍ଷରତାର NILPର ଡାକରା। NILP ଯୋଜନା ମାଧ୍ୟମେ 15ରୁ 35 ଯେଉଁମାନେ ପାଠ ପଢ଼ିନା ଆସ, ସାକ୍ଷର ହୋଇବା। NILP ଯୋଜନା ମାଧ୍ୟମେ 15ରୁ 35, 15ରୁ 35, ଯେଉଁମାନେ ପାଠ ପଢ଼ିନା ଆସ, ଯେଉଁମାନେ ପାଠ ପଢ଼ିନା ଆସ, ସାକ୍ଷର ହୋଇବା ଆସ, ସବୁଜନେ ସାକ୍ଷର ହୋଇବା ଆସ। ମାଗଣାରେ ପୁଣି ରୁଚି ଅନୁସାରେ, ସୁଜନେ ତୁମ ରୁଚି ଅନୁସାରେ। ଏବେ ଯଦି ସବୁ ସୁବିଧା ରହିଛି, ଏବେ ଯଦି ସବୁ ସୁବିଧା ରହିଛି, ପଛେଇବାରେ?
କାହିଁକି ନାଗରରେ କାହିଁକି ପଛେଇବାରେ?
ହିସାବ କରିବା ବହି ବି ପଢ଼ିବା, ଖୋଲିଯିବ ଆମ ଆଖି, ସଜନେ ଖୋଲିଯିବ ଆମ ଆଖି।